ପର୍ଯ୍ୟଟନର ବିକାଶ ଅପେକ୍ଷାରେ ଧରାକୋଟ ଶାନ୍ତିଝର। ଗଞ୍ଜାମ ଜିଲ୍ଲା ଧରାକୋଟର ଶାନ୍ତିଝର ଏବେ ପର୍ଯ୍ୟଟନର ବିକାଶ ଅପେକ୍ଷାରେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଜାଗାଟି ଏବେ ଲୋକଙ୍କ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଗଞ୍ଜାମ ଜିଲ୍ଲାରେ ଏହିପରି ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗାଟି ରହିଥିଲେ ସୁଦ୍ଧା ପର୍ଯ୍ୟଟନ ବିଭାଗର ଏଯାଏ ଦୃଷ୍ଟି ପଡ଼ୁନି। ଫଳରେ ଅବହେଳିତ ହୋଇ ରହିଛି ଶାନ୍ତିଝର। ଶାନ୍ତିଝର ଉନ୍ନୟନ କମିଟି ନାମକ ଏକ ଯୁବକ ସଂଘ ବର୍ତ୍ତମାନ ଏହାର ଉନ୍ନତି ପ୍ରତି ପଦକ୍ଷେପ ନେଉଛି। ହେଲେ ଏତିକି ଯଥେଷ୍ଟ ନୁହେଁ। ଲୋକଙ୍କ ଅନୁଦାନରେ ଏହି ଜାଗାର ବିକାଶ କରିବା କଷ୍ଟସାଧ୍ୟ। ତେଣୁ ଶାନ୍ତିଝରକୁ ଏକ ପ୍ରମୁଖ ପର୍ଯ୍ୟଟନର ମାନ୍ୟତା ଦେଇ ଏହାର ବିକାଶ କରିବା ପାଇଁ ଏଠାକୁ ଆସୁଥିବା ପର୍ଯ୍ୟଟକ ଏବଂ ଏଠାକାର ବାସିନ୍ଦା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରୁ 55 କିଲୋମିଟର ଦୂରରେ ସୋରଡ଼ା ଯିବା ରାସ୍ତାରେ ଅବସ୍ଥିତ ଧରାକୋଟ ଗ୍ରାମ। ଏଠାରୁ ମାତ୍ର 2 କିଲୋମିଟର ଦୂରରେ ପଡ଼େ ଶାନ୍ତିଝର। ଗଞ୍ଜାମ ଜିଲ୍ଲା ଧରାକୋଟ ପାଇଁ ଗମନାଗମନରେ କୌଣସି ଅସୁବିଧା ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଏହି ପରିବେଶଟି ବେଶ୍ ମନୋହର। ଧରାକୋଟରୁ ଶାନ୍ତିଝର ଯିବା ପାଇଁ ପକ୍କା ପିଚୁ ରାସ୍ତାଟିଏ ନଥିଲେ ମଧ୍ୟ ଏଠାକୁ ଯିବାରେ କୌଣସି ଅସୁବିଧା ନାହିଁ। ଶାନ୍ତିଝରରେ ପହଞ୍ଚିବା ପରେ ଏଠାକାର ପାହାଡ଼ ଉପରୁ ପଡ଼ୁଥିବା ଝରଣାର ଦୃଶ୍ୟ ବେଶ୍ ଆକର୍ଷଣୀୟ। ଶାନ୍ତିଝର ତଳେ ପିକନିକ୍ କରିବା ପାଇଁ ଗଛଲତାପୂର୍ଣ୍ଣ ପ୍ରାକୃତିକ ପରିବେଶ ରହିଛି। ନିକଟରେ ରହିଛି ଗୋଟିଏ ପାହାଡ଼। ପାହାଡ଼ ଉପରକୁ ଯିବା ପୂର୍ବରୁ ପଡ଼େ ସିଦ୍ଧଗୁମ୍ଫାରେ ବିରାଜିତ ମା ରାଜରାଜେଶ୍ୱରୀଙ୍କ ମନ୍ଦିର। ମାଙ୍କ ଆଶୀର୍ବାଦ ନେଇ ଏଠାରୁ ପର୍ଯ୍ୟଟକମାନେ ଉପରକୁ ଯାଆନ୍ତି। ପାହାଡ଼ ଉପରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବା ପରେ ପୁରା ଶୀର୍ଷରେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାର ମଜା ଅତି ନିଆରା। ଏଠାରେ ବର୍ତ୍ତମାନ ନିର୍ମାଣାଧୀନ ରହିଛି ହନୁମାନ ବାଟିକା, ଯେଉଁଠି ହନୁମାନଙ୍କ ଏକ ଧ୍ୟାନ ମୁଦ୍ରା ମୂର୍ତ୍ତି ନିର୍ମାଣାଧୀନ ରହିଛି। ଏଠାରୁ ଆଉ କିଛି ଦୂରରେ ଅନ୍ୟ ଏକ ପାହାଡ଼ରେ ରହିଛି ମା ଦୁର୍ଗାଙ୍କର ମନ୍ଦିର ଏବଂ ଏକ ବିରାଟ ଗୁମ୍ଫା, ଯେଉଁଠି ପ୍ରାୟ 100 ଜଣ ଏକାଥରକେ ରହିପାରିବେ। ଉଚ୍ଚ ପାହାଡ଼ ଉପରୁ ପ୍ରକୃତିକୁ ଉପଭୋଗ କରିବା ପାଇଁ ଏଠାରେ ବହୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଗଞ୍ଜାମ ଜିଲ୍ଲାର ଏହି ଜାଗାଟି ଅତି ମନୋହର ହୋଇଥିଲେ ମଧ୍ୟ ଆବଶ୍ୟକ ଅନୁଦାନର ଅଭାବ ଯୋଗୁଁ ଏଠାକାର ବିକାଶ ଧିମେଇ ରହିଛି। ଏଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ ଅତିଥି ଭବନ, ଶୌଚାଳୟ, ଉତ୍ତମ ପାନୀୟ ଜଳର ସୁବିଧା, ଶାନ୍ତିଝରକୁ ଗୋଟିଏ ଭଲ ରାସ୍ତା, ପାର୍କିଂ ପାଇଁ ଜାଗା, ପାହାଡ଼ ଉପରେ ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳର ସୁବିଧା, ପାହାଡ଼ ଉପରେ ରହିବା ପାଇଁ ଅତିଥି ଭବନ ଏବଂ ଆବଶ୍ୟକୀୟ ସୌନ୍ଦର୍ଯ୍ୟକରଣ କରାଗଲେ ଏହି ଜାଗାଟି ପର୍ଯ୍ୟଟନର ଏକ ପ୍ରମୁଖ ଜାଗା ହୋଇପାରିବ। ଧରାକୋଟ ଗୋଟିଏ ପ୍ରାଚୀନ ରାଜକୀୟ ପରମ୍ପରା ସମ୍ପନ୍ନ ଗ୍ରାମ ହୋଇଥିଲେ ହେଁ ଏଠାରେ ଲୋକଙ୍କ ଜୀବିକା ପାଇଁ ଆବଶ୍ୟକ ସୁବିଧା ସୁଯୋଗର ଅଭାବ ରହିଛି। ଏଠାରେ ଯଦି ପର୍ଯ୍ୟଟନର ବିକାଶ କରିବା ସହ ପ୍ରାକୃତିକ ସମ୍ବଳ ଓ ମାନବ ସମ୍ବଳକୁ ବ୍ୟବହାର କରାଗଲେ ଏଠାକାର ଲୋକଙ୍କ ଜୀବନ ଧାରଣର ମାନ ଉନ୍ନତ ହୋଇପାରିବ ବୋଲି ଏଠାକାର ବାସିନ୍ଦା କହିଛନ୍ତି। ଶାନ୍ତିଝର ଜାଗାର ଉନ୍ନତି ପାଇଁ ଶାନ୍ତିଝର ଉନ୍ନୟନ କମିଟିର ପଦକ୍ଷେପକୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ପ୍ରଶଂସା କରିଛନ୍ତି।
ଗଞ୍ଜାମ ଜିଲ୍ଲା ଧରାକୋଟର ଶାନ୍ତିଝର ପର୍ଯ୍ୟଟନର କେଉଁଠି ନା କେଉଁଠି ଦୃଷ୍ଟି ଆଢ଼ୁଆଳରେ ଲୁଚି ଯାଇଛି ଏହି ପ୍ରାକୃତିକ ସୁନ୍ଦର ଭରା ପରିବେଶ। ଧରାକୋଟରେ ଏତେ ସୁନ୍ଦର ଜାଗାଟିଏ ଥିଲେ ମଧ୍ୟ ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଆର୍ଥିକ ଅନୁଦାନର ଅଭାବ ଯୋଗୁଁ ଏହି ଜାଗାର ଉନ୍ନତି ହୋଇପାରୁନି। ସରକାର ପର୍ଯ୍ୟଟନର ବିକାଶ କଥା କହୁଛନ୍ତି। ପର୍ଯ୍ୟଟନର ବିକାଶ ହେଲେ ଲୋକମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଏହି ଲକ୍ଷ୍ୟରେ ପର୍ଯ୍ୟଟନର ବିକାଶ କରାଯାଇଥାଏ। କିନ୍ତୁ ଗଞ୍ଜାମ ଜିଲ୍ଲାର ଧରାକୋଟରେ ଏହିପରି ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗାକୁ କାହିଁକି ପର୍ଯ୍ୟଟନ ଦୃଷ୍ଟି ଦେଇନି, ତାହା ଏକ ବିଡ଼ମ୍ବନାର କଥା। ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିଭିନ୍ନ ପର୍ଯ୍ୟଟକ ଏବଂ ଲୋକମାନଙ୍କର ଆର୍ଥିକ ସହଯୋଗ ଯୋଗୁଁ ଏହି ଜାଗାର ଉନ୍ନତି ଚାଲିଛି। ଉନ୍ନତି ହେଉଛି ସତ, ଯାହା ଲୋକମାନଙ୍କର ଦୃଷ୍ଟି ଆଢ଼ୁଆଳରେ ରହିଥିଲା ଏହି ଶାନ୍ତିଝର ଜାଗା ବର୍ତ୍ତମାନ ଲୋକଙ୍କ ସାମ୍ନାକୁ ଆସିଛି। ପର୍ଯ୍ୟଟକମାନଙ୍କ ମଧ୍ୟ ଆସ୍ତେ ଆସ୍ତେ ଏଠାରେ ଅଂଶୀଦାର ବଢ଼ୁଛି, ଏହା ସତ। କିନ୍ତୁ ଏହି ପବ୍ଲିକ୍ ଫଣ୍ଡ ବା ଆର୍ଥିକ ଅନୁଦାନରେ ଯେ ଗୋଟିଏ ପର୍ଯ୍ୟଟନର ବିକାଶ ହୋଇପାରିବ, ତାହା ଭାବିବା ନିହାତି ଭାବେ ଏକ କଷ୍ଟସାଧ୍ୟ। ବର୍ତ୍ତମାନ ଆପଣମାନେ ଦେଖିପାରିବେ ଯେ ହନୁମାନ ବାଟିକାରେ ଏହା ନିର୍ମାଣାଧୀନ ରହିଛି। ଯଦି ଏଠାରେ ବିକାଶ ହେବ ଏବଂ ହନୁମାନଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ବସିବ, ତାହେଲେ ଏହି ଜାଗା ଯେ ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମ ଗହଣରେ ଅଛନ୍ତି ଧରାକୋଟ ଶାନ୍ତିଝର ଉନ୍ନୟନ କମିଟିର କିଛି ସଦସ୍ୟ। ଆମେ ତାଙ୍କୁ ପଚାରି ବୁଝିବା ଯେ କିପରି ତାଙ୍କର ମନରେ ଏହି କଳ୍ପନା ଆସିଲା ଯେ ଶାନ୍ତିଝର ବିକାଶ କରାଯିବ ଏବଂ ଧରାକୋଟ ଅଞ୍ଚଳର ଲୋକମାନଙ୍କର ପର୍ଯ୍ୟଟନର ବିକାଶ ହେଲେ କିପରି ଆର୍ଥିକ ଉନ୍ନତି ହେବ, ତାଙ୍କ ପାଖରୁ ପଚାରି ବୁଝିବା।
ସାର୍, ପାହାଡ଼ ପ୍ରାକୃତିକ ଭରା ପରିବେଶରେ ଆପଣଙ୍କର ଗୋଟେ ଅନୁଷ୍ଠାନ ରହିଲା ଶାନ୍ତିଝର ଉନ୍ନୟନ କମିଟି, କିପରି ଆପଣ ମନରେ ଗୋଟେ କଳ୍ପନା ଆସିଲେ ଜାଗାର ଡେଭଲପମେଣ୍ଟ ହେବା ଦରକାର?
ଦେଖନ୍ତୁ, ଆମର ଏଇଠିକି ମା କାଠୁରିଆ ଦେବୀ ବହୁତ ପୁରାତନ ଓ ଆଉ ଉପରେ ଅଛନ୍ତି ଦୁର୍ଗା ଦେବୀ, ସିଏ ବି ବହୁତ ପୁରାତନ, ସିଏ ଏକ ଶକ୍ତିପୀଠ। ଆମେ ଏଠିକି ସବୁବେଳେ ଏଇ ଛୋଟ ଧରାକୋଟ ଅଞ୍ଚଳବାସୀ ହିଁ ଭୋଜିଭାତ କରିକି ଆସନ୍ତି। ରାସ୍ତାଘାଟ ନଥିଲା। ଏସବୁ ସମସ୍ୟା ଦେଖି ଆମ ମନରେ କିଛି ଯୁବଗୋଷ୍ଠୀ ମନରେ ଗୋଟେ ଉତ୍କଣ୍ଠା ହେଲା ଯେ ଆଗକୁ କିଛି ଗୋଟେ ଡେଭଲପମେଣ୍ଟ କରିବା, ରାସ୍ତାଘାଟର ସୁବିଧା କରିବା, ପାଣିର ସୁବିଧା କଲେ ଆହୁରି ବଢ଼ିବେ ପର୍ଯ୍ୟଟକ, ତାପରେ ଆମର ଏରିଆର ବିକାଶ ହେବ, ଧରାକୋଟ ବ୍ଲକକୁ ମାନେ ସାରା ଗଞ୍ଜାମ କ'ଣ ଭାରତବର୍ଷରେ ସମସ୍ତେ ଜାଣିବେ। ଏହା ହେଉଛି ଆମର ଉଦ୍ଦେଶ୍ୟ।
ଆଉ କ'ଣ ଏଠାରେ ପର୍ଯ୍ୟଟନ ବିକାଶ କରିବା ପାଇଁ କ'ଣ ଜାଗାରେ ଯେମିତି ହନୁମାନ ବାଟିକା, ଆଉ କ'ଣ ରହିଛି?
ଏଇଠି ଅଛନ୍ତି ଆମର ଦୁର୍ଗା ଦେବୀର ଗୋଟେ ଗୁମ୍ଫା ଅଛି, ସେଇଠି ପ୍ରତିବର୍ଷ ମାନେ ବର୍ଷା ଋତୁରେ ହିଁ ଭୋଜିଭାତ କରନ୍ତି, ବହୁତ ପର୍ଯ୍ୟଟକ ଯାଆନ୍ତି। କିନ୍ତୁ ସେଇଠିକି ଯିବାଟା ଏତେ ସହଜ କଥା ନୁହଁ, ବହୁତ କଷ୍ଟସାଧ୍ୟ। ତା'ର ମାନେ ରାସ୍ତାଘାଟ ନାହିଁ, କୌଣସି ଇଲେକ୍ଟ୍ରିଫିକେସନ୍ ନାହିଁ, ବଟ୍ ଲୋକ ଯାଆନ୍ତି ଭୋଜି କରିବା ପାଇଁ ବର୍ଷକୁ ଥରେ। ଆଉ ଆମର ଏଠି ଦେଖନ୍ତୁ, ଏଇଠି ଯଦି ସରକାରଙ୍କ ତରଫରୁ ଇକୋ ରିଟ୍ରିଟ୍ ହେବ, ଯଦି କିଛି ଆମର ପାନ୍ଥନିବାସ ହେବ ଓ ଆମର ଆଇବି କିଛି ହେବ PWD ତରଫରୁ ବୋଲେ ବହୁତ ଭଲ ହୁଅନ୍ତା। ଏଇଠି ବହୁତ ଲୋକ ମଧ୍ୟ ଉପକୃତ ହୁଅନ୍ତେ ଓ ଯେଉଁ ପର୍ଯ୍ୟଟକ ମଧ୍ୟ ଉପକୃତ ହୁଅନ୍ତେ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର କେମିତି ଚାଲିଛି ବିକାଶ, କେମିତି ଆର୍ଥିକ ଅନୁଦାନ ମିଳୁଛି?
ଆମେ ଦେଖନ୍ତୁ, ଏଇ ଯେଉଁ କମିଟି ଆମର ଅଛି ଶାନ୍ତିଝର ଉନ୍ନୟନ କମିଟି, ତା ତରଫରୁ କିଛି ଯୁବକ ଗୋଷ୍ଠୀ ଓ ଆମର ସାନ ଭାଇମାନେ ଲାଗି କିଛି ଲୋକଙ୍କଠୁ ଅନୁଦାନ ଆଣି ଲୋକଙ୍କଠୁ ମାନେ ମାଗଯାଚ କରି।
ତ ସେଥିପ୍ରତି ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଯେ କିଛିଟା ମତଲବ ଡେଭଲପମେଣ୍ଟ କରାନ୍ତୁ। ଯେମିତି ଗୋଟେ
ଆଚ୍ଛା, କ'ଣ କ'ଣ ବେସିକ୍ ଏମ୍ୟୁନିଟିସ୍ ଆପଣ ଫିଲ୍ କରୁଛନ୍ତି ଦେଖିବା ଆବଶ୍ୟକ?
ବେସିକ୍ ହେଲା, ମେନ୍ ହେଲା ଶୌଚାଳୟ। ଦେନ୍ ତ ଗୋଟିଏ 2 କିଲୋମିଟର ଦୂରରେ ଗୋଟିଏ ପୋଲିସ ଷ୍ଟେସନ ରହିଛି। ତ ଏଥିରେ ଇନସିକ୍ୟୁର ଫିଲ୍ କରିବା କିଛିଟା ଦରକାର ନାହିଁ, ମୋ ମତରେ ଦରକାର ନାହିଁ। ଆସନ୍ତୁ, ଭ୍ରମଣ କରନ୍ତୁ ଆଉ ଏ ଯେଉଁ ଆମର ନେଚର ସୌନ୍ଦର୍ଯ୍ୟକୁ ଏନ୍ଜୟ କରନ୍ତୁ।
ଦୁଇ ଭାଇ କନ୍ଧରଜା ଥିଲେ, ତାଙ୍କର ଏଇଠି ଆମର ସୌରା ବସ୍ତି ତାଙ୍କର ଥିଲା ଅଲରେଡ଼ି, ଆମର ଏଇ ଯେଉଁଟାକି ଡହଣି ଆଜିର ଡେଟ୍ରେ ଲୋକ ଜାଣନ୍ତି ଧରାକୋଟ ଇଲାକାରେ। ସେଠି ଯେଉଁ ରହିଥିଲେ ଦୁଇ ଭାଇ ଯେଉଁ ଏଇଠି କନ୍ଧରଜା, ସେମାନଙ୍କର ସବୁ ଏଇ ମନ୍ଦିର ବାଡ଼ି, ଏଇ ଯେଉଁ ଯାହା ଆମର ଜଙ୍ଗଲର ସବୁ ପ୍ରକାର ସୌନ୍ଦର୍ଯ୍ୟ, ଏଇ ଝରଣା ଉପରେ ସେମାନଙ୍କର ବହୁତ ଇଏ ଆସ୍ଥା ଥିଲା। ଏଇଠି ମାଆଙ୍କର ଏଇଠି ପିଷ୍ଟ ଅଛି, ଆମର ଗଡ଼ଚଣ୍ଡୀ ଅଛନ୍ତି, ପ୍ଲସ୍ କାଠୁରିଆ ଦେବୀ ଅଛନ୍ତି। ଏଇଠି ବହୁତ ଲୋକ ଆସନ୍ତି ଏଇଠିକି ମାଆଙ୍କର ମନାସିକିରି ଏଇଠି ଯାଆନ୍ତି। ଏଇଠି ବୋଦାଚ୍ଛେଦ ମଧ୍ୟ ପଡ଼େ, ଏଇଠି ଲୋକ ମନନ ହୁଅନ୍ତି। ଆ ସହିତ ବହୁତ ବଣଭୋଜି ପାଇଁ ଏ ଶୀତ ଋତୁରେ ବହୁତ ପର୍ଯ୍ୟଟକ ଆସନ୍ତି। ଆମର ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର ବହୁତ ଲୋକ ଆସନ୍ତି ଏଇଠି ଭୋଜି କରି ବହୁତ ମନ ଖୁସି କରି ଓ ପରିବାର।
ଝର ଅବସ୍ଥିତ ଅଛି ମାତ୍ର 3 କିଲୋମିଟର। ମୁଁ ଅନୁଭବ ଯାହା କରୁଛି, ଜାଗାଟା ଆସିଲେ ବହୁତ ଶାନ୍ତି ଲାଗୁଛି, ଗଛରେ ପୁରା ଭର୍ତ୍ତି ହେଇକି ଅଛି। କିନ୍ତୁ ଆସିକି ମୁଁ ଯାଇଥିଲି ବି ଉପରକୁ, ଯେଉଁଠି ହନୁମାନଙ୍କ ମହାପ୍ରଭୁଙ୍କର ମୂର୍ତ୍ତି ଅଛି, ମୁଁ ଅନୁଭବ କଲି ଯେ ସେ ପାହାଚ ଗୁଡ଼ାକ ଆଉ ଟିକେ ଓସାରିଆ ହେବା ଦରକାର। ସରକାରଙ୍କୁ ଅନୁରୋଧ ବି କରିବି ତାଙ୍କର ଟିକେ ଦୃଷ୍ଟି ପକାଇବେ ତା ଉପରେ, କାହିଁକିନା ଲୋକ ଗଲାବେଳକୁ ଟିକେ ଇଏ ଫିଲ୍ ଅନୁଭବ କରୁଛନ୍ତି ଯେ ହାଲିଆ ଲାଗିଯାଉଛି। ପାହାଚ ଗୁଡ଼ାକ ଆଉ ଟିକେ ଓସାର ହେବା ଦରକାର, ଆଉ ଭଲ ଟିକେ ପାହାଚ ହେଇକି ରେଲିଂ ହେବା ଦରକାର। ଆଉ
ଶାନ୍ତିଝରକୁ ଯୋଗାଯୋଗ କେମିତି ଅଛି?
ଶାନ୍ତିଝରକୁ ଯୋଗାଯୋଗ ଭଲ ଅଛି, କିନ୍ତୁ ଆହୁରି ଉନ୍ନତି ହେଇପାରିବ, କାହିଁକିନା କେତେଟା ଜାଗା ରାସ୍ତା କମ୍ୟୁନିକେସନ୍ ଟିକେ ପ୍ରୋବ୍ଲେମ୍ ଅଛି। କିନ୍ତୁ ଶାନ୍ତିଝର ପାଖକୁ ପଳେଇ ଆସୁଛନ୍ତି ଲୋକ, ସେଇଟା ଗୋଟେ ସୁବିଧା। ଆଉ ପିକନିକ୍ ସ୍ପଟ୍, ବର୍ତ୍ତମାନ ତ ପିକନିକ୍ ଋତୁ ଆରମ୍ଭ ହେଇଛି, ଯେହେତୁ ପିକନିକ୍ ସ୍ପଟ୍ ପାଇଁ ବହୁତ ଭଲ।
ଲୋକଙ୍କ ଦାବି ପ୍ରକାରେ ଏତେ ସୁନ୍ଦର ଜାଗା ଅଛି, ଏଠି ବେସିକ୍ କମ୍ୟୁନିଟିଜ୍ ଯେଉଁଟାକି ଆମକୁ ମୌଳିକ ସୁବିଧାର ଅଭାବ ରହିଛି। ଯେମିତି ପିକନିକ୍ ସ୍ପଟ୍ରେ ଆମେ ହନୁମାନ ବାଟିକା ଯିବା, ହନୁମାନ ବାଟିକା ପାଇଁ ରାସ୍ତାଘାଟର ଆବଶ୍ୟକତା ରହିଛି, ଗୋଟେ ପାନ୍ଥନିବାସର ଆବଶ୍ୟକତା ରହିଛି, ଲୋକମାନେ ରହିବା ପାଇଁ ଏବଂ ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ କିଛି ଶୌଚାଳୟର ଆବଶ୍ୟକତା ରହିଛି, ଇଲେକ୍ଟ୍ରିଫିକେସନ୍ ଆବଶ୍ୟକତା ଅଛି, ପାଣିର ମଧ୍ୟ ଆବଶ୍ୟକତା ଅଛି। ଯଦି ଏଇସବୁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ସ୍ୱତନ୍ତ୍ର ଅନୁଦାନ ଧରାକୋଟ ବ୍ଲକରେ ଏହି ଶାନ୍ତିଝର ଜାଗାକୁ ଦିଆଯାଏ, ତାହେଲେ ଏହି ଜାଗାର ବିକାଶ ନିଶ୍ଚିତ ହୋଇପାରିବ ଏବଂ ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭିତରେ ଶାନ୍ତିଝର ମଧ୍ୟ ମାନ୍ୟତା ପାଇବ। ଏବଂ ପ୍ରମୁଖ କଥା ହେଲା, ଏହି ଛୋଟିଆ ଅଞ୍ଚଳର ବିକାଶ ମଧ୍ୟ ଏହି ପର୍ଯ୍ୟଟନ ଉପରେ ନିର୍ଭର କରେ। ଯଦି ବିକାଶ ଦରକାର, ଲୋକମାନଙ୍କର ଅର୍ଥନୈତିକ ଆବଶ୍ୟକତାର ସୁଧାର ଦରକାର, ତାହେଲେ ଏହି ଜାଗାର ନିଶ୍ଚିତ ଭାବେ ଆର ବିକାଶ ହେବା ନିହାତି ଆବଶ୍ୟକତା ରହିଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ଅନୁରୋଧ, ଏଥିପ୍ରତି ଦୃଷ୍ଟି ଦିଆଯାଉ ଏବଂ ଶାନ୍ତିଝର ପରି ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗାର ବିକାଶ କରାଯାଉ। ଗଞ୍ଜାମ ଜିଲ୍ଲା ଧରାକୋଟରୁ ରଜନୀକାନ୍ତ ମହାପାତ୍ର।